ଗାଁର ଗାଉଁଲି ଝିଅ ରାତାରାତି ହୋଇଗଲେ ସୋଶାଲ ମିଡିଆର ଷ୍ଟାର। ବିଲରେ ଚାଷ କରୁଥିବା ଝିଅ କିଣିଲା ଦାମିକିଆ କାର ସହ ଘର। ଘରେ ଫ୍ୟାନ୍ସଙ୍କ ଲମ୍ବା ଲାଇନ୍, ଗୋଟିଏ ଝଲକ ପାଇଁ ଲାଗୁଛି ଭିଡ଼। ଅନେକ ସମୟରେ ଆପଣମାନେ ଶୁଣିଥିବେ ଯେ ଭାଗ୍ୟରେ ଯାହା ଲେଖାଥିବ ତାହା ହିଁ ହୋଇଥାଏ। କେମିତି ଜଣେ ଗାଁରେ ରହୁଥିବା ଗାଉଁଲି ଝିଅ ରାତାରାତି ହୋଇଗଲା ସୋଶାଲ ମିଡିଆର ଷ୍ଟାର, ଆଜିର ଏହି ରିପୋର୍ଟରେ ଆପଣ ଜାଣିବାକୁ ପାଇବେ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ୟୁଟ୍ୟୁବରଙ୍କ କଥା କହିବୁ, ଯିଏ ଗାଁରୁ ଆସି ରାତାରାତି ସଫଳତାର ପାହାଚରେ ଚଢ଼ି ସବୁକିଛି ଏବେ ହାସଲ କରିନେଇଛନ୍ତି। ଯେଉଁ ଘରେ ଅନ୍ଧାରରେ ଦିନ କାଟୁଥିଲେ, ଆଜି ସେହି ଘରକୁ ବଦଳାଇ 5 ତାଲା ବିଲ୍ଡିଂ କରିସାରିଛନ୍ତି। ଆଉ ଯେଉଁଠିକି ସେ ଖାଲି ପାଦରେ ଯିବା ଆସିବା କରୁଥିଲେ, ଆଜି ତାଙ୍କୁ ଦରକାର ପଡୁଛି ଗୋଟିଏ ଦାମିକିଆ କାର। ଏ ହେଉଛନ୍ତି ଶିବାନୀ କୁମାରୀ। 2000 ମସିହା ସେପ୍ଟେମ୍ବର 18 ତାରିଖରେ ଉତ୍ତରପ୍ରଦେଶର ଔରିଆ ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ। ଆଉ ସେହିଠାରୁ ହିଁ ସେ ଦେଖିଥିଲେ ବଡ଼ ହେବାର ସ୍ୱପ୍ନ। ଯେତେବେଳେ ଗୋଟିଏ ଗାଁ ଝିଅକୁ ତାଙ୍କ ପରିବାର ଲୋକେ ମୋବାଇଲ ଦେବାକୁ ମନା କରନ୍ତି କି ସୋଶାଲ ମିଡିଆରେ ଆକ୍ଟିଭ ରହିବା ପାଇଁ ବାରଣ କରନ୍ତି, ସେହି ଜାଗାରେ ଶିବାନୀ ନିଜକୁ ବଦଳାଇ ଦେଲେ, କାରଣ ସେ ପାଇବାକୁ ଚାହୁଁଥିଲେ ସଫଳତା। ବାପାଙ୍କ ମୃତ୍ୟୁ ହେବା ପରେ ଶିବାନୀଙ୍କ ଉପରେ ଥିଲା ଘରର ଦାୟିତ୍ୱ। ମା ନର୍ସ ଥିବା କାରଣରୁ ସବୁ କାମ ନିଜେ କରନ୍ତି ଶିବାନୀ। ବାସ୍ କାମରେ କାମରେ ହିଁ ଟିକଟକ୍ କରୁଥିଲେ। ଯେତେବେଳେ ଟିକଟକ୍ ବହୁତ ଟ୍ରେଣ୍ଡରେ ଥିଲା, ଶିବାନୀ ସେତେବେଳେ ଅନେକ ସାରା ଟିକଟକ୍ କରି ପୋଷ୍ଟ କରୁଥିଲେ। ସାଙ୍ଗମାନଙ୍କ ସହ କ୍ଷେତରେ କାମ କରିବା ହେଉ କି ଘରେ ଚୁଲି ପାଖରେ ବସି ରୋଷେଇ କରିବାର, ସବୁକିଛି ସେ ଟିକଟକ୍ ମାଧ୍ୟମରେ ପୋଷ୍ଟ କରୁଥିଲେ। ଆଉ ତାଙ୍କର କିଛି ମଜାଳିଆ ଢଙ୍ଗ ପ୍ରଶଂସକଙ୍କୁ ବେଶ ପସନ୍ଦ ଆସୁଥିଲା। ବାସ୍ ତାଙ୍କର ଗୋଟିଏ ଟିକଟକ୍ ପୋଷ୍ଟ ରାତାରାତି ଭାଇରାଲ ହେବା ପରେ ତାଙ୍କ ଘରେ ଲାଗିଲା ଭିଡ଼, କାରଣ ସେହି ଟିକଟକ୍ ଭିଡିଓରେ ସେ ହାଇ ଫ୍ରେଣ୍ଡସକୁ ହାଇ ଫାଣ୍ଡା କହିଦେଇଥିଲେ। ଯେଉଁ ମଜାଳିଆ ଲାଇନକୁ ପ୍ରଶଂସକମାନେ ବହୁତ ଭଲ ପାଇଥିଲେ, ତାହା 2 ମିଲିୟନ ଲୋକ ବି ଦେଖିସାରିଥିଲେ। ଏହାପରେ ତାଙ୍କ ଘରେ ଲାଗିଥିଲା ଲମ୍ବା ଲାଇନ। ତାଙ୍କ ସହ ସେଲ୍ଫି ନେବା ପାଇଁ ଲୋକମାନେ ତାଙ୍କ ଘରେ ଭିଡ଼ କରିଥିଲେ। କିନ୍ତୁ ସମୟ ବଦଳିଗଲା। ଟିକଟକ୍ ବ୍ୟାନ୍ ହେବା କାରଣରୁ ସବୁକିଛି ବନ୍ଦ କରିଦେଲେ ଶିବାନୀ। ଆଉ ଏହାପରେ ତାଙ୍କ ସାଙ୍ଗମାନେ ତାଙ୍କୁ ସଜେଷ୍ଟ କଲେ ଯେ ସବୁ ଭିଡ଼ିଓ ୟୁଟ୍ୟୁବରେ ପକାଇବା ପାଇଁ। ବାସ୍ ସେବେଠାରୁ ହିଁ ସେ କ୍ଷେତରେ ଚାଷ କରିବା ହେଉ କି ହୋଟେଲରେ ବସି ବିରିୟାନୀ ଖାଇବା ହେଉ, ସବୁକିଛି ୟୁଟ୍ୟୁବରେ ପୋଷ୍ଟ କଲେ। ବାସ୍ ରାତାରାତି ହୋଇଗଲେ ଏବେ ଶିବାନୀ ଷ୍ଟାର। ଆଉ ଏବେ ଶିବାନୀଙ୍କୁ ଆସୁଛି ଢେର ସାରା ଅଫର। ଆଉ ଏହାରି ଭିତରେ ନିଜ ଦମରେ ଶିବାନୀ 5 ତାଲା ଘର କିଣିବା ସହ ଗୋଟେ ଦାମିକିଆ କାର ମଧ୍ୟ କିଣି ସାରିଲେଣି। ଅନେକ ଲୋକ ତାଙ୍କୁ ଟ୍ରୋଲ କରୁଥିବା ବେଳେ ସେହି ଟ୍ରୋଲ କିନ୍ତୁ ଶିବାନୀଙ୍କ ଉପରେ କୌଣସି ପ୍ରଭାବ ପକାଉନାହିଁ, କାରଣ ଶିବାନୀ ଚାହାନ୍ତି ସେ କିଭଳି ଜୀବନରେ ଆଗକୁ ବଢ଼ିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।